ବୁଦ୍ଧଦେବ ହେଲେ 2023 ମିଷ୍ଟର ଓଡ଼ିଶା। ଅନୁଗୁଳ ଜିଲ୍ଲା ତାଳଚେର ଘଣ୍ଟପଡ଼ା ଗ୍ରାମର ବୁଦ୍ଧଦେବ ସାହୁ 2023ର ମିଷ୍ଟର ଓଡ଼ିଶା ହାସଲ କରିଛନ୍ତି। ସୂଚନା ଯେ ଗତ 18 ତାରିଖ ଦିନ ବ୍ରହ୍ମପୁର ଜିଲ୍ଲାରେ ମିଷ୍ଟର ଏଣ୍ଡ ମିଷ୍ଟ୍ରେସ୍ ଓଡ଼ିଶାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ସାରା ଓଡ଼ିଶାରୁ ପ୍ରାୟ 150 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଅନୁଗୁଳ ଜିଲ୍ଲାରୁ ମୋଟ 23 ଜଣ ଭାଗ ନେଇଥିଲେ। ସେଥିମଧ୍ୟରୁ 12 ଜଣ ବିଭିନ୍ନ କାଟାଗୋରୀ ଅନୁଯାୟୀ ମେଡାଲ ଜିତିଥିଲେ ଏବଂ ବୁଦ୍ଧଦେବ ମିଷ୍ଟର ଓଡ଼ିଶା ହାସଲ କରିଥିଲେ। ବୁଦ୍ଧଦେବ ଦୁଇଥର ମିଷ୍ଟର ଓଡ଼ିଶା ଏବଂ ଥରେ ମିଷ୍ଟର ଇଣ୍ଡିଆ ମଧ୍ୟ ହାସଲ କରିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ସହଯୋଗ କରନ୍ତି, ତାହେଲେ ବୁଦ୍ଧଦେବ ଜାତୀୟ ସ୍ତରୀୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତେ। ଏହିସବୁ ପରିଶ୍ରମର ବୁଦ୍ଧଦେବ ବାପା ମାଆଙ୍କୁ ଦେଇଥିବା ବେଳେ ତାଙ୍କ କୋଚ୍ ଭବାନୀ ଶଙ୍କର ଦାସ ସବୁ କ୍ଷେତ୍ରରେ ସହଯୋଗ କରନ୍ତି ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧଦେବ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ପରିଚୟ?
ମୋ ନାଁ ବୁଦ୍ଧଦେବ ସାହୁ। ମୁଁ ଦୁଇଥର ମିଷ୍ଟର ଓଡ଼ିଶା, 2X ମିଷ୍ଟର ଓଡ଼ିଶା 2022 and 2023, ଆଉ ଏବେ ମିଷ୍ଟର ଇଣ୍ଡିଆ ବି ମୁଁ ମାରି ସାରିଲିଣି। ଆଉ ଏବେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗେମ୍ ହେବାର ଅଛି। ତ ମୋତେ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳେ, ତାହେଲେ ମୁଁ ଆମ ଡିଷ୍ଟ୍ରିକ୍ଟକୁ ଆଗକୁ ନେଇଯିବି।
ଆପଣ କେତେ ଦିନର ଏସବୁ ପରିଶ୍ରମ ଆଜ୍ଞା?
ମ୍ୟାକ୍ସିମମ୍ ମୁଁ 17 ବର୍ଷ ହେଲାଣି ଏଇସବୁ ପରିଶ୍ରମ ମୁଁ କରିଆସୁଛି।
କ'ଣ ଲକ୍ଷ୍ୟ ନେଇକିନା ଏଇସବୁ?
ମୁଁ ମୋ ଷ୍ଟେଟ୍କୁ ଆଗକୁ ନେବା ପାଇଁ ଚାହେଁ। ମୁଁ ମୋ ଭାଇମାନଙ୍କୁ, ମୋ ସାନ ଭାଇ, ବଡ଼ ଭାଇମାନଙ୍କୁ ଆଗକୁ, ସମସ୍ତଙ୍କୁ ଆଗକୁ ଧରିନା ଯିବା ପାଇଁ ମୋର ବହୁତ ଇଚ୍ଛା। ଆଉ ବଡ଼ି ବିଲ୍ଡିଂ ଲାଇନ୍ରେ ଆମେ ଆଗକୁ ଯିବା ପାଇଁ ବହୁତ ଇଚ୍ଛା ଆମମାନଙ୍କର।
ଘର ପାଖରୁ କିଛି ସପୋର୍ଟ?
ଘର ପାଖରୁ ଯେମିତି ଯାହା ନିଜ ଏଫର୍ଟ କରିକି ଯାହା ଯେମିତି ଇଏ କରନ୍ତୁ। ଆଉ ଆମର ଭାଇ ଅଛନ୍ତି, ଭବାନୀ ଭାଇ, ଆମକୁ ବହୁତ ସପୋର୍ଟ କରନ୍ତି।
ଆପଣ ତ କହିଲେ ଇଣ୍ଟରନ୍ୟାସନାଲ ସ୍ତରରେ ଆପଣ ଯିବେ ପ୍ରତିଯୋଗିତା କରିବା ପାଇଁ, ସହଯୋଗ କିଏ କରିଛନ୍ତି କି ଆପଣଙ୍କୁ?
ସହଯୋଗ ଯାହା ଯେମିତି ଆମ ଭାଇ ଆମକୁ ସହଯୋଗ କରିଛନ୍ତି। ତାପରେ ଆମେ ନିଜ ପକେଟରୁ ବି କିଛି ଖର୍ଚ୍ଚ କରୁ। କିଛି ସରକାରଙ୍କ ତରଫରୁ ଆମକୁ ଟଙ୍କାଟେ କେବେ ମିଳିନି ନା ସୁଦ୍ଧା ବି ସରକାରଙ୍କ ତରଫରୁ ଆମ ପାଖକୁ କିଛି ବି ଆସିନି।
ଚାହୁଁଛନ୍ତି କି ସହଯୋଗ କିଛି ଜିଲ୍ଲା
ସହଯୋଗ କଲେ ଆମେ ଆଗକୁ ବଢ଼ିପାରିବୁ। ଗୋଟେ ବଡ଼ି ବିଲ୍ଡର ପାଇଁ ତ ସହଯୋଗ ନିହାତି ଦରକାର, କାହିଁକିନା ଇଏ ତ ବହୁତ ଏକ୍ସପେନ୍ସିଭ୍ ଗେମ୍। ଆଉ ତ ଆମକୁ କିଛି ସହଯୋଗ ମିଳିଲେ ଆମେ ଆମ ଡିଷ୍ଟ୍ରିକ୍ଟକୁ ଆଗକୁ ନେଇଯିବୁ ଆଉ।
ପରିଚୟଟା?
ମୋ ନାଁ ଭବାନୀ ଶଙ୍କର ଦାସ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ବଡ଼ି ବିଲ୍ଡିଂ ଆସୋସିଏସନ୍ର।
କ'ଣ କହିବେ, ଆପଣଙ୍କ ଜଣେ ଷ୍ଟୁଡେଣ୍ଟ ସେ ଇଣ୍ଟରନ୍ୟାସନାଲ ଖେଳିବେ ବୋଲି ମନସ୍ଥ କରିଛନ୍ତି?
ଗତ ମାସ 18 ତାରିଖ ଦିନ ବ୍ରହ୍ମପୁରରେ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା ପ୍ରତିଯୋଗିତାରେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରୁ 23 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିରେ ଆମର 12 ଜଣ ପ୍ରତିଯୋଗୀ ନିଜ ନିଜ କାଟାଗୋରୀରେ ପୁରସ୍କୃତ ହୋଇଛନ୍ତି ଆଉ ସେମାନେ ବହୁତ ଖୁସି ବି ଅଛନ୍ତି। ଆମର ଯେଉଁ ମେକ୍ସିକୋରେ ହେବାକୁ ଥିବା ଜୁଲାଇ ମାସର ପ୍ରତିଯୋଗିତାରେ ଆମର ଯିଏ ମିଷ୍ଟର ଆଣ୍ଡ ମିଷ୍ଟର ଓଡ଼ିଶା ହେଲା ବୁଦ୍ଧଦେବ, ସେ ଯିବା ପାଇଁ ତାର ବହୁତ ଇଚ୍ଛୁକ ଅଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ସେ ଆଗକୁ ଯାଇପାରନ୍ତା। ଆଉ ସେଇଟା ସରକାର ପାଖେ ଆମେ ନିବେଦନ କରିବୁ ଯେ ପିଲାମାନଙ୍କୁ କିଛି ଏଥିରେ ସହଯୋଗ କରିବା ପାଇଁ।
ଏବେ ଯେଉଁ କହୁଛନ୍ତି ଯେ ବ୍ରହ୍ମପୁରରେ କିଛି ପ୍ରତିଯୋଗିତା ହେଇଥିଲା, ଓଡ଼ିଶା ତରଫରୁ କେତେ ପ୍ରତିଯୋଗୀ ଭାଗ ନେଇଥିଲେ, ଅନୁଗୁଳରୁ କେତେ ଜଣ ନେଇଥିଲେ?
ଅଲ୍ ଓଡ଼ିଶାରୁ 150ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଅନୁଗୁଳରୁ ଆମର 23 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
କେତେ ପାଇଲେ ମେଡାଲ?
12 ଜଣ ପ୍ରତିଯୋଗୀ।
କ'ଣ ଆହୁରି ଆଗକୁ କ'ଣ?
ଆହୁରି ଲକ୍ଷ୍ୟ ଅଛି, ଆଗକୁ ବହୁତ ଭଲ ଭଲ ଇଭେଣ୍ଟ ଅଛି। ଆମ ପିଲା ବହୁତ ପରିଶ୍ରମ ବି ଆହୁରି କରୁଛନ୍ତି। ସେମାନଙ୍କୁ ନେଇକି ଆଗକୁ ଭଲ ସ୍ୱପ୍ନ ବି ଦେଖାଯାଇଛି। ଆମର କିନ୍ତୁ ଅନୁଗୁଳ ଜିଲ୍ଲାର ନାଁଟା ଆଗକୁ ଯିବ, ତା ଲାଗି ପିଲାମାନେ ବହୁତ ଚେଷ୍ଟା ବି କରୁଛନ୍ତି। କିନ୍ତୁ ଯଦି କିଛି ମିଳନ୍ତା ସରକାରୀ ପ୍ରୋତ୍ସାହନ, ପିଲାମାନେ ଆହୁରି ଆଗକୁ ଆଗକୁ ଯାଇପାରନ୍ତେ।